ଏଇନ ବି ପ୍ରବଳ ଭକ୍ତ।
ଜୁହାର, ଆଜି ହେଉଛେ ମହାଶିବରାତ୍ରି। ମହାଶିବରାତ୍ରି ଉଧେ ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସବୁ ଶିବ ମନ୍ଦିର ନେ ମହାଶିବରାତ୍ରି ଉଧେ ଭକ୍ତମାନଙ୍କର ଭିଡ଼ ଲାଗିଛେ। ହେନ୍ତା ମୁଇଁ ଆଜି ଆସିକରି ପହଞ୍ଚିଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କୋଇଲିଗୁଘର ୱାଟରଫଲ୍ ନିକେ। କୋଇଲିଗୁଘର ୱାଟରଫଲ୍ ନେ ଶିବ ମହାପ୍ରଭୁ ପୂଜା ପାଉଛନ୍ ବହୁତ ବର୍ଷ ହେଲାନ। ଏଠାନେ ବହୁତ ବରଷର ସବୁ ସମୟାନେ ବହୁତ ଭକ୍ତଙ୍କର ଭିଡ଼ ଲାଗିଥିସି। ଆଜି ମହାଶିବରାତ୍ରିରେ ବି ବହୁତ ଭିଡ଼ ଲାଗିଛେ। ଆସୁନ୍ ନଜର ପକାମା କେନ୍ତା ହିସାବେ ପୂଜା ପାଠ ଚାଲିଛେ, କାଣା କହୁଛନ୍ ଭକ୍ତମାନେ, ଇନ ପୂଜକ କାଣା କହୁଛନ୍ ଆଉ ଇନର କର୍ମକର୍ତ୍ତା ମାନେ କାଣା କହୁଛନ୍। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ପ୍ରେମାନନ୍ଦ ଭୟର ପୂଜା କରବାଟା 40 ଉପରେ ହେଲାନ ବେଟା, 45। ମହାଶିବରାତ୍ରି ପୂଜା ବିଧିଟା ତ ବେଟା ଆମର ପରମ୍ପରା ଯେନ୍ଟା କରନୁ ଆସୁଛନ୍ ସେ ହିସାବେ କରୁଛୁଁ। ମାନେ ଯେନ୍ ଦିନେ ଆମର ମହାଶିବରାତ୍ରି ବସି ଯାଏସି, ସେଦିନ ସକାଳୁ ବିଧି ବିଧାନ ଉପରେ ପୂଜାଟା କରିଦେଇକିରି ଧ୍ୱଜା ଧ୍ୱଜି ବାନ୍ଧି ଦେଇକିରି ଲୋକ ଆସିଯାଏସନ୍। ତାଙ୍କର ପାଣି ପୁଣା ଢାଲି ଢୁଲାକିରି ମାନେ ସନ୍ଧ୍ୟା ଯେତେବେଲେ 6 ବଜି ଯାଏସି, ମାନେ ଉଜାଗର ହେବାର୍ ଲାଗି ବୋଲିକିରି ଦୀପ ମାନେ ଜଲି ଯାଏସି। ଦୀପ ମାନେ ଜାଲି ଦେସୁଁ। ରାତିର୍ 12ଟାରେ ମହାଦୀପ ଟେକି ଦେସୁଁ ବେଟା। ଇନ ବାବାର ନାଁଟା ହଉଛେ ବ୍ରହ୍ମେଶ୍ୱର, ବ୍ରହ୍ମେଶ୍ୱର ବାବା ବୋଲିକିରି ଆମେ ଯେନ୍ ପୂଜାଟା କରୁଛୁଁ, ମାନେ ଯୁଗ ଯୁଗ ଆମର୍ ପାଏନ୍ ନାତି ଅଜା ସମସ୍ତେ କରତେ କରତେ ଆସୁଛନ୍, ସେ ହିସାବେ ଆମେ କରନୁ ଆଉଛୁଁ। ବା ମୋର୍ ବାପାର ଅମଲେ ଯେତେବେଲେ ମୋତେ 5 ବରଷ ହେଲା, ସେତ୍କି ଦିନ ମୁଇଁ କୋଇଲିଘର ଜାନିଛେଁ ବେଟା। ସେ ମୋର୍ ବାପା କରିକିରି ଯାଇଛନ୍, ମୋର୍ ଅଜା କରିକିରି ଯାଇଛନ୍, ତାକର୍ ବାପା ତାକର୍ ଅଜା, ଏନ୍ତା କରିକିରି ଏଇଟା ମୁଇଁ 7 ନମ୍ବର ପିଢ଼ି ବେଟା। ଆମର୍ ତଲେ ମୋର୍ ପୁଅମାନେ କରବେ। ଏଇଟା 4 ବଜେ ଯାଏ ଭିଡ଼ ହେବା। ରାତି ଫେର୍ ଉଜାଗର ରହିବାର ଉଷାହାରୀ ମାନେ ଆସିଯିବେ। ରାତି ଯେତ୍କି ସେତ୍କି ଫେର୍ ଭିଡ଼ ହେଇଯିବା ବେଟା।
ମୋ ନାଁ ହେଉଛି ପ୍ରସନ୍ନ କୁମାର ପ୍ରଧାନ। ଆମର ବିକାଶ ପରିଷଦ ଶୈବପୀଠ କୋଇଲିଘରର ମୁଁ ପ୍ରେସିଡେଣ୍ଟ ଭାବରେ ବର୍ତ୍ତମାନ ଅଛି। ମହାଶିବରାତ୍ରି ଆମର କୋଇଲିଘରରେ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ହେଉଛି। ଆଉ ଏ ବର୍ଷ ମଧ୍ୟ ମାନେ ବହୁତ ଲୋକଙ୍କର ସମାଗମ ହେଇଛି। ଆଉ ଆମର ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଏ ଜାଗାରେ ପ୍ରତିବର୍ଷ ଆମେ ଭୋଗ, ଆମେ ଅନ୍ନ ଭୋଗ ଆମେ ଦିଆଯାଏ 2 ଦିନ ଧରିକିରି। ଆଉ ଏଇଟା ବହୁତ ସନ୍ଧ୍ୟା ସମୟରେ ଆମର ଭଜନ କୀର୍ତ୍ତନ ସବୁ ଆୟୋଜନ କରାଯିବ। ଆଉ ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ ଆସିକିରି ତଥା ଆମର ଓଡ଼ିଶା ମାନେ ଆମର ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ, ଛତିଶଗଡ଼, ବିହାର ଏଇ ଜାଗାରେ ମଧ୍ୟ ଅନେକ ଲୋକ ଆସିଛନ୍ତି। ତାର ସାଙ୍ଗରେ ଆମର ଦୋକାନ ବଜାର ଗୁଡ଼ିକ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସିକିରି ଏ ଜାଗାରେ ସାମିଲ ହେଇଯାଇଛନ୍ତି। ଆଉ ବହୁତ ଭଲ ଭାବରେ ପୋଲିସ ପ୍ରଶାସନ ଏବଂ ଆମର ଜିଲ୍ଲା ପ୍ରଶାସନ ସମସ୍ତେ ଆମକୁ ଭଲ ଭାବରେ ସହଯୋଗ କରିକିରି ଏ ଯାତ୍ରାକୁ ମାନେ ସଫଳ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଟା ମାନେ ଆଜି ସକାଳୁ ଆମର ପୂଜା ଆରମ୍ଭ ହୋଇଛି। ଧ୍ୱଜାରୋପଣ ଇତ୍ୟାଦି ସବୁ କାର୍ଯ୍ୟକ୍ରମ ସରିଗଲା ପରେ ଜଳାଭିଷେକ ଚାଲୁ ରହିଛି। ଆଉ ଭାଗବତ ପାଠ ବର୍ତ୍ତମାନ ଚାଲିଛି। ଆଉ ଅନେକ ଶ୍ରଦ୍ଧାଳୁ ଏ ଜାଗାରେ ଏକତ୍ରିତ ହେଇକିରି ବହୁତ ମୌଜ ମଜଲିସ ସମସ୍ତେ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି ବୋଲି ମୁଁ ଭାବୁଛି। ଏଇଟା ବହୁତ ପ୍ରାଚୀନ ଯୁଗରୁ ଏଇଟା ହେଉଛି। ଆଗ ଆମର ପୂର୍ବପୁରୁଷମାନେ ଯେନ୍ ଥିଲେ, ସେମାନେ ଛୋଟିଆ ଭାବରେ ଆସିକିରି ଏ ଜାଗାରେ ଭାଗବତ ପାଠ କରୁଥିଲେ, ପୂଜା କରୁଥିଲେ। କିନ୍ତୁ ରାସ୍ତାଘାଟର ସୁବିଧା ଟିକେ ହେଇଯାଇଛି, ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିକିରି ଏ ଜାଗାରେ ସବୁ ସମାଗମ ହେଉଛି।
ମୋର୍ ନାଁ ନିର୍ମଲ ପ୍ରଧାନ, ମୁଇଁ କୋଇଲିଘର କମିଟିର ସେକ୍ରେଟାରୀ। ଆଉ ବଢ଼ି ଚାଲିଛେ ଆଜ୍ଞା, ମାଗି ଯାଚିକିରି ସବୁ ମାନେ ଲୋକଙ୍କର ଅବଦାନ ବି ଅଛେ କୋଇଲିଘର ଲାଗି। ଆଉ ସମସ୍ତେ ଦେଇ ଦେଇକରି ଆଉ ଦେବାର୍ ଲୋକ ବି ଦେଖୁନ୍, ଯେନ୍ମାନେ କି କେବେ ତାକର୍ ଜୀବନ ଘରେ ଇଏ ନି କରି ଆସିକିରି ଇନେ ବାଣ୍ଟିକରି ସବକୁ ଦେବାର୍ ଲାଗି ଉତ୍ସାହିତ ହନ୍। ଏଇଟା ଆମର୍ ଲାଗି ଗୌରବର କଥା। ଆଉ ଟିକେ ଉନ୍ନତି ହେବା ବୋଲି ଚେଷ୍ଟା କରୁଛୁଁ, ସବକୁ କହୁଛୁଁ।
ମୋର୍ ନାଁ ମାଲତୀ ସାହୁ।
କେନୁ ଆସିଛ?
ମୁଇଁ ଗୁମାରନୁ ଆସିଛେଁ। ବଢ଼ିଆ, ବହୁତ ବଢ଼ିଆ ଚାଲିଛେ। ବହୁତ ଲୋକ ଭିଡ଼ ଥିଲେ, ଏଛେନ୍ ଟିକେ କମଲେନ। ବହୁତ ବଢ଼ିଆ ଲାଗୁଛେ, ଆସିକରି ଖୁସି ଲାଗୁଛେ। ହଁ, ଛୋଟ ଦିନୁ ଆସୁଛେ ମୁଇଁ।
କେନ୍ତା ଲାଗ୍ସି ଇନକେ?
ବଢ଼ିଆ ଲାଗ୍ସି, ହେଥିର୍ଲାଗି ତ ମୁଇଁ ଗୁମାରନୁ ଆସିଛେଁ।
ଆଜି ମହାପ୍ରଭୁ କାଣା ମାଗିଲ?
ମହାପ୍ରଭୁକେ ମାଗମା, ମହାପ୍ରଭୁ ସବୁ ଜାନୁଛନ୍, ସବୁ ଦେବେ, ତାହାକୁ ମାଗି ନି ଲାଗେ। ସପରିବାର ସବକୁ ଭଲ୍ କରୁନ୍, ସଂସାର ସୁଖୀ ରଖୁନ୍, ସବକୁ ସବର ମଙ୍ଗଳ କରୁନ୍ ଭଗବାନ, କାହାକେ ଦୁଃଖ ନେଇ ଦଉନ୍, ସବକୁ ହରିର ଭକ୍ତ ଦଉନ୍। ପ୍ରସାଦ ସେବନ ହଉଛେ, ଭଗବାନ ସବୁ ସମସ୍ତେ ପୂଜା କରୁଛନ୍, ଭାଗବତ ଗୀତା ଚର୍ଚ୍ଚା ହଉଛେ। ହଁ, ମୁଇଁ ହେଲେ ଅଧେ ପଢ଼ିଲି ମହାପ୍ରଭୁ ଦୟା ଥୁ।
ମୋର୍ ନାଁ କସ୍ତୁରୀ ସାହୁ, ବେଲପାହାଡ଼ ଗ୍ରୀନଡୋଲା। କୋଇଲିଘର ବହୁତ ମାହୁଲ ଅଛେ ଆଉ ଅନେକ ବର୍ଷ ତୀର୍ଥଯାତ୍ରା ବହୁତ ଲୋକ ଆସୁଛନ୍ ଇନକେ। ଆଉ ଇ ମହାଶିବରାତ୍ରି ତି ବହୁତ ଭିଡ଼ ହେସନ୍। ଆଉ ଝାରସୁଗୁଡ଼ା, ସମ୍ବଲପୁର, ବେଲପାହାଡ଼ ସବୁଆଡ଼େ ଲୋକ ଏକଜୁଟ ହେଇକିରି ସମସ୍ତେ ଉପାସ ରହିକିରି ଉଜାଗର କରସନ୍। ଆଉ ସମସ୍ତେ ଶିବ ପାର୍ବତୀର ସେବା କରିକିରି ସେମାନେ ଉତ୍ସାହିତ ହେଇକିରି ସମସ୍ତେ ଘରକୁ ଯାଏସନ୍। ଏତେ ଲୋକର ସମାଗମ ହଉଛେ, ବହୁତ ଉତ୍ସାହ ହଉଛେ, ସେଟା ଆମେ ଦେଖିକିରି ବହୁତ ଖୁସି ଲାଗୁଛେ ଆମକୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଇ କୋଇଲିଗୁଘର ଜାଗାନେ ବରଷର ସବୁ ସମୟାନେ ଦର୍ଶକମାନଙ୍କର ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥିସି। ଠିକ୍ ହେନ୍ତା ମହାଶିବରାତ୍ରିରେ ଆଜି ଦେଖିଲେ ଆପଣମାନେ କେନ୍ତା ହିସାବେ ଭକ୍ତମାନଙ୍କର ଭିଡ଼ ଲାଗିଛେ। ସମସ୍ତେ ଆସୁଛନ୍, ଏଠାନେ ପାଣି ଢାଲୁଛନ୍, ପୂଜା କରୁଛନ୍ ମହାଦେବ ବାବାଙ୍କର ଆଉ ପ୍ରସାଦ ସେବନ ହଉଛେ ଆଉ ସନ୍ଧ୍ୟା ବେଲକେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା। ଆମେ ଆଶା କର୍ମୁ ଯେ ସମସ୍ତଙ୍କର ମନସ୍କାମନା ଏଠାନେ ପୂରଣ ହେବା, ମହାଦେବ ବାବା ସମସ୍ତଙ୍କର ମଙ୍ଗଳ କରବେ, ସମସ୍ତଙ୍କୁ ଖୁସିରେ ରଖୁନ୍ ବୋଲି ଆମେ ଚାହେମୁ। ଆଜି ଏ ଭିଡ଼ିଓଟା ଏତିକି ଥିଲା। ଜୁହାର।